ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଦେଖନ୍ତୁ, ଆମର ଏଠି ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଇଟିଲି ଆଉ ମଟର ତରକାରୀ, ଯେଉଁଟାକି ଇଟିଲି ଗୋଟେ ଭାଡ଼ି ହେଇସାରିଲାଣି ଆଉ ମଟର ତରକାରୀ ବି ମୁଁ କରିକି ରଖିଦେଇଛି। ଆଉ ଦେଖିବା ଆଜି କ'ଣ କେମିତି ଟେଷ୍ଟ ହେଇଛି। ଆଉ ଏବେ ତ ଆମେ ରେଡ଼ି ହେଇନୁ, ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଯେ କେମିତି କ'ଣ ଗେଟଅପ୍ ରହୁଛି ଆଉ କେମିତି ଦୋଳି ଖେଳୁଛୁ ଆଉ ଦିନସାରା କେମିତି ଏନ୍ଜୟ କରୁ।
ଆମର ଇଟିଲି ବନିଗଲା, ଏବେ ଆକୁ କାଢ଼ିବା।
ତ ଭିଡ଼ିଓ ଆପଣମାନେ ଦେଖନ୍ତୁ।
ଯେତେ କଷ୍ଟ କରିକି ଦେଲେ ବି ତମକୁ ଭଲ ଲାଗିବନି।
ଭିଡ଼ିଓ କରି ମାନେ ଭଲ ଲାଗୁନି।
ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସି ଥିବେ। ଆଉ ଆପଣମାନେ ଜାଣିଥିବେ ତ ଆଜି ହେଉଛି ପହିଲି ରଜ, ଆଉ ଯେଉଁଟାକି ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ ଏତେ ସଜବାଜ କାହିଁକି, କାହିଁକିନା ରଜ ଆଜି, ସେଇଥିପାଇଁ। ତ ଚାଲନ୍ତୁ, ଆଉ ସମସ୍ତେ ଭଲରେ ପୁରା ଏନ୍ଜୟ କରନ୍ତୁ ରଜକୁ, ଆଉ ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ରଜକୁ ପୁରା ସେଲିବ୍ରେଟ୍ କରନ୍ତୁ। ଆମ ଓଡ଼ିଆର ପର୍ବ, ପରମ୍ପରା, ସଂସ୍କୃତିକୁ ବଜାୟ ରଖିଛି ଆମମାନେ। ଆଉ ତ ଚାଲନ୍ତୁ ଆମେ ଦୋଳି ଖେଳିବା। ଏଇଠି ଦେଖନ୍ତୁ, ଆମର ଦୋଳି ବନ୍ଧା ହେଇଯାଇଛି। ବାବୁନ ଆସିକି ଦୋଳି ସହିତ ଲାଗୁଛି ଖେଳିବ ବୋଲି। ତ ଚାଲନ୍ତୁ, ମୁଁ ବି ଦୋଳି ଖେଳୁଛି, ଆପଣଙ୍କ ସହିତ କଥା ହେଉଛି। ଗରମ ତ। ଏବେ ଫାଇନାଲି ଦେଖନ୍ତୁ ରଜ ଲୁକ୍। ଆଉ ମୁଁ ଏବେ ଶାଢ଼ୀ ପିନ୍ଧି ଦେଇଛି ଆଉ ଏବେ ରେଡ଼ି। କାମ ତ ସବୁ ସକାଳର ଯାହା ଯେମିତି ସରିଲାଣି, ଆଉ ଏବେ ଆସିଯାଇଛି ତଳକୁ ଟିକେ ଦୋଳି ଖେଳିବା ପାଇଁ। ଆଉ ତ ଚାଲନ୍ତୁ ଯିବା ଦୋଳି ଖେଳିବା ଆଉ ଏନ୍ଜୟ କରିବା ରଜକୁ। ଦେଖନ୍ତୁ, ମୁଁ ଏଠି ଦୋଳି ଖେଳୁଛି। ତମେ ଖେଳିବ? ଆସ, କୋଳକୁ ବସ। ମାନେ ମୋ ପୁଅ ଏକୁଟିଆ ବସୁନି, ଏ ଡରୁ ଟିକେ ହାଇଟ୍ ହେଇଯାଇଛି ତ ଜମା ବସୁନି। ଦେଖୁନୁ, ଖସି ଯାଉଛି ବା ଶାଢ଼ୀରେ ବସିବାକୁ। ଆସ, ଧୀରେ ଧୀରେ ଦେଖିବ। ଧର, ଧୀରେ ଧର, ଦୋଳି ଧର, ଦୋଳି ଧର। ହେଇଗଲା। ଏବେ ମା ପୁଅ ଦୋଳି ଖେଳିବ। ଇଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଛିଡୁନି।
ନା, ଛିଣ୍ଡିବ କାହିଁକି? ଘେନିନୁ ଆସଜ ବାଜ ବଉଳ ଲୋ ଘେନିନୁ। ଏ କ'ଣ ଆସଜ ବାଜ? ଏ ମୁଁ ପଇଲି, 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 ପଇଲି। ଏନୁ ଦିଶା ଦିଦି ଆସିବ, ସମସ୍ତେ ସାଙ୍ଗ ହେଇକି ଦୋଳି ଖେଳିବା।
ହଁ, ସାଙ୍ଗ ହେଇକି ସମସ୍ତେ, ଆଉ ଖୁଡ଼ି ବି।
ହଁ, ଖୁଡ଼ି କାହିଁ ଆସିଲା?
ଆସିବ।
ଆସିବ।
ହଁ, ଟିକେ ରେଡି।
ଦୋଳି କି ମଜା ନା?
ଦୋଳି କି ମଜା!
ବଢିଆ ଲାଗୁଛି। ଖସିଲା, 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 ଖସିଲା। ଷ୍ଟପ୍। ଖସିଲା, ଖସିଲା। ମୁଁ ଯାଉଛି, ତମେ ବସିବ ଟିକେ? ହଁ, ବସିବ ଏକୁଟିଆ? ଉଠା, ଆସ। ମୁଁ ବସେଇକି ମୋ ପୁଅକୁ ଝୁଲେଇବି। ଆସ, ଆସ, ବସ। ହଁ, ବସ। ମୋ ପୁଅ ଉଠି ପାରିବନି। ଧ, ଦିଟାକ ଦବ, ଧ, ଦିଟାକୁ ଧ।
ପଛକୁ ପଳାଉଛି, ପଛକୁ ପଳାଉ।
ହେଲା, ପଛକୁ ଘୁଞ୍ଚ ଆଉ ଟିକେ, ଆଉ ଟିକେ ଘୁଞ୍ଚ। ହଁ, ହେଲା, ଭଲରେ ବସ୍ତା, ଆଉ ଟିକେ ଘୁଞ୍ଚ। ଡରକୁର, ଡରକୁର। ଉଇ ଉଇ, କି ମଜା ନା? ଆସିଗଲ ତମମାନେ ଭିଡ଼ିଓରେ ସବୁ ସୁନ୍ଦରୀ ସୁନ୍ଦରୀ। ହଁ, ସେମ୍ ଟୁ you. ହଁ, ସେ ଏଇନୁ ଡରୁଥିଲା, ଏଇନୁ ଦେଖ କେମିତି ଖେଳୁଛି। ଚାଲ ବସ ସମସ୍ତେ, ଜଣେ ଜଣିକି ଖେଳ। ଆଜି ସବୁ ରଜରେ ଝିଅମାନେ ସବୁ ସୁନ୍ଦରୀ ସୁନ୍ଦରୀ ଆମର ଆମ ସାହିରେ ସବୁ ଏତେ ଝିଅ। ଆଉ ଏଇଟା ସବୁଠୁ ଆସିଲା ଲିଟିଲ୍ ପ୍ରିନ୍ସେସ୍। ଏଇଠି ଲିଟିଲ୍ ପ୍ରିନ୍ସେସ୍, ଏଇଟା ପ୍ରିନ୍ସେସଟାରେ। ଆସ, ଆସ, ଆସ। କି ଗରମ! ଏଇଠି ଠିଆ ହେଇଥିଲା ଆସିକି।
ଆଉ ଗୋଟେ ଝିଅଟିଏ ଦଉନ।
ଗରମ। ଉଠି ପଡ଼ ବାବା, ଉଠୁ। ଖୁସବୁ ଦିଦି ଖେଳୁଛି, ଉଠୁ। ତମେ ଦୋଳି ଖେଳିବନି? ନାଇଁ, ଭୟ ଡର ଲାଗୁଛି। ଆସୁନାହାନ୍ତି ନାନୀ, ଏଇଠି ଭଲ ପବନ ହବ।
ଏଇ ଚୁଲାରେ ବଢିଆ।
ମୁଁ ଏ ସବୁ ବର୍ଷ ଉପରେ ଲାଗୁଥିଲା ଯେ 2 ବର୍ଷ ହେଲା ମୁଁ କହିଲି ଏଇଠି ଲଗା, ଛୁଆମାନେ ଆସିଲେ ଟିକେ ଖେଳିବେ। ଏଇଠି ବସନ୍ତୁ। ଆଉ ଛୁଆମାନେ ଆସିଲେ ଟିକେ ଏଠି ଖେଳି ପାରିବେ। ନା ନା, ସେ କହିଲେ ମୁଁ କାଇଁ ପିନ୍ଧିବି? ଓ ଓ ଓ, କ'ଣ କହୁଛ?
ମାମାକୁ ମୁଣ୍ଡିଆ ମାରୁଛୁ? ମାମାକୁ ମୁଣ୍ଡିଆ ମାରୁଛୁ? ହଁ, ମୁଣ୍ଡିଆ ମାରୁଛୁ। ନୂଆ ପିନ୍ଧୁଛୁ, ମୁଣ୍ଡିଆ ମାରୁନୁ।
ମୋ ଧନଟା ନା ମ ଥାଉ। କ'ଣ କାଖ ହବ କାଖେ? ହଁ ତ ଆମେ ବସି ପଡ଼ିବା ଏଇଠିଆ, ସେମାନେ ଦୋଳି ଖେଳନ୍ତୁ, ଆମେ ତାଙ୍କୁ ଦେଖିବା ଖାଲି ଫଟୋରେ।
ଯେତେ ସରିଯିବ ତାଙ୍କର ମୁଁ।
ହେଇ ପିଲେ, ମୁଁ ଅଳିତା ଲଗେଇବାକୁ ମନେ ନାହିଁ, ମୁଁ ଯାଇ ଅଳିତା ଲଗେଇକି ଆସେ।
ତମେ ତ ଏଇଟା ମେହେନ୍ଦି ଲଗେଇଛ।
ହେଇଠି।
ହେଲ୍ଦି ବି ଆଉ ଟିକେ ହେଇଗଲାଣି।
ପିଠା ଖାଇଲେ ସମସ୍ତେ?
ବାବୁନ, ତୁ ପିଠା ଖାଇଛୁ? ପୋଡ଼ ପିଠା?
ଆଣେ ଫୋନ ଆଣେ।
ତ୍ରିଷା, ପୋଡ଼ ପିଠା ଖାଇ ଖାଅ ଖାଅ ଖାଅ। ଆଙ୍କର ଆଙ୍କର ଗୁଡ୍ ଗାର୍ଲ। ହଁ, ଖାଇବ ନା ସବୁ ଖାଇବ।
ଖାଇଲୁ ଆଜ୍ଞା, ଖାଇଲୁନୁ? ସମସ୍ତେ ଆଜି ଖାଆନ୍ତି।
ଦେବୁ ଖାଉଛି ଏମି। କେତେ ଗରମ ବାବାକୁ ପାଣି ପିଇବ।
କାଇଁ କୋଉଠି ଫଟୋ ଉଠେଇକିନି?
ପୁଅ, ପାଣି ପିଇବୁ। ଆଜି ପୁରା ରୋଷେଇ କରି କରି ମୋର ପୁରା ହାଲତ ଖରାପ ହେଇସାରିଲାଣି। ଏବେ ବରା କରିବି। ଇଏ ଆକ୍ଚୁଆଲି ଆସିଲେଣି ଘରକୁ, ଖାଇବେ ଦୁଇଟା ବରା କଲେ। ଆଉ ବରା ପରେ ତାପରେ ପୁଣି କରିବି ଦହିବରା ପାଇଁ ପ୍ରିପେୟାର କରିଛି। ସେପଟେ ଏଠି ଦହି ପାଣି କରିକି ରଖିଛି, ଏଠି ବରା ଛାଣିବା ପାଇଁ କରିକି ରଖିଛି। ତାପରେ ପୁଣି ଚିକେନ୍ ହେବ, ଚିକେନ୍କୁ ପୁଣି ଚକୁଳି ହେବ, ରୁଟି ହେବ। ଆମେମାନେ ରୁଟି ଖାଇବୁ, ଇଏ ଚକୁଳି ଖାଇବେ। କେତେ ସାରା କାମ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖାଉଛି। ମୁଁ ବରା ପକେଇ ନେବି। ତ ଚାଲନ୍ତୁ, ମୁଁ ବରା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଲିପୁ ଆସିନାହାନ୍ତି ତ? ଦୋକାନ ବନ୍ଦ ହେଲାଣି, ଆସିନାହାନ୍ତି କାହିଁ? ବରା କ'ଣ ଲାଗୁଛି? ଭଲ ଅଛି। ଆଜି ଦେଖନ୍ତୁ, ଆମର ରଜପାନ ଆସିଛି। ଚାଲନ୍ତୁ ରଜପାନ ଖାଇବା, ଏନ୍ଜୟ କରିବା ରଜକୁ। ବାବା, ପାନ ଖାଅ। ଖାଉନୁ, ମୁଁ ତମମାନଙ୍କୁ ଦେଖୁନି ମୁଁ ନା ମୁଁ ସେ ଖାଇବେ। ଚାଲନ୍ତୁ, ମାଆଙ୍କୁ ଦେବା ପାନ। ନିଅ ପାନ, ଟିକେ ଫାଳେ ଖାଅ, ନହେଲେ ଏଇ ଚେରିଟା ନେଇଯାଅ ଉପରୁ। ଓକେ, ଖାଇବେନି ବା ଲଙ୍କା ଖାଇବା ଖାଇବେନି ମନା କଲେ। ନାଇଁ, ଚୋବେଇ ପାରିବେନି।
ଆଉ ଭିତରେ ନାହିଁ।
କିଛି ନାହିଁ ନା? ୱାଓ, ତାଙ୍କୁ ଦଉନ, ହେନ୍ତି ଟିକେ ନେଇକି ଦେଖିଦବ।
ତ ମୋଟାରେ।
ଖା, ଚୋବା।
ଆଉ ଏଇ ପତ୍ରଟା ଚୋବେଇ ଦଉଛ?
ହେମିତି ଚୋବା।
ଏଇଟା
ମୁଁ ମୋର ଯୋଉଟା ଆଣିକି ଖାଇବେ।
ମୁଁ ଦଉଛି।
ରଜପାନ ଖାଇବା। ଆକ୍ଚୁଆଲି ଆଜି ଏମିତି ଗରମ ହେଉଛି ଆଉ ତା ସହିତ ମୋତେ ଏତେ କାମ ପଡ଼ିଯାଉଛି, ସେଥିଲାଗି ମୁଁ ଶାଢ଼ୀ ଚେଞ୍ଜ କରିସାରିଲିଣି। ଆଉ ଏଇଠି ଦେଖନ୍ତୁ ପାନ ଖାଇବା, ରଜପାନ। ତା ଭିତରେ କ'ଣ ମସଲା ଅଛି।
କେମିତି ହେଇଛି?
ୟମି।
ମତେ ପତ୍ର ଭଲ ଲାଗୁନି।
ପତ୍ର ଖୋଲିଦିଅ ତମେ। ମୋ ପୁଅକୁ ପତ୍ର ଭଲ ଲାଗୁନି। ବଢ଼ିଆ ହେଇଛି ପାନଟା ନା? ଟେଷ୍ଟି। କେତେ ମସଲା ପକେଇଛନ୍ତି? 30 ପ୍ରକାରେ ପକେଇଦେଲା ଥୁ ଥୁ କରିକି ଲୋ।
ତ ଆକ୍ଚୁଆଲି ଏତେ ବଡ଼ ପାନ ଯେ ପାଟି ପୁରା ଭରା ଭରା ହେଇଯାଉଥିଲା। ତ ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ ଟିକେ ମେହେନ୍ଦୀଟା ଦେଖେଇଦେଲି କେମିତି ହେଇଛି ବୋଲି। ଆଉ ବହୁତ ଟେଷ୍ଟ ଥିଲା ପାନ। ଦେଖନ୍ତୁ, ମୁଁ ଦେଖାଉଛି, ପୁରା ପାଟିରେ ଫୁଲ୍ ହେଇଯାଇଛି। ତ ମୋତେ ମାନେ ଖାଇବାକୁ ଏତେ ଭଲ ଲାଗୁନଥିଲା। ତାପରେ ଖାଇସାରିଲା ପରେ ପାଟି ଯେଉଁ ମାନେ ଗୋଟେ କେମିତି ଗୋଟେ ଲାଗେନି, ଆଉ କିଛି ଖାଦ୍ୟ ବି ଖାଇ ହୁଏନି। ମୋତେ ସେଇଥିଲାଗି ପାନ ଭଲ ଲାଗେନି।
ଏବେ ମାନେ କାମ ସବୁ ସରିଲା। ବହୁତ ସାରା ବାସନ ଗଦାଟେ ପଡ଼ିଥିଲା, ସବୁ ମଜା ଧୁଆ କରିକି ଏବେ ରୋଷେଇ ଘର ପୁରା କ୍ଲିନ୍ କରିକି ଆସିଲି। ଆଉ ବାସ୍ ଖାଲି ଚକୁଳି ଦୁଇଟା ହେବ, ଇଏ ଖାଇବେ ଚକୁଳି ଚିକେନ୍। ଆଉ ଏଇଠି ଦେଖନ୍ତୁ, ଦହିବରା ରେଡ଼ି ହେଇଯାଇଛି, କରିକି ରଖିଛି ଦହିବରା। ଆଉ ତାପରେ ସେପଟେ ସିଏ ଆଜି ଇଏ କହିଲେ ମୁଁ ଚିକେନ୍ କରିକି ତୁମକୁ ଦେବି, ତୁମେ ଖାଇବ। ତ ଚିକେନ୍ ଇଏ ବନେଇ ଦେଉଛନ୍ତି ଆଜି। ଆପଣମାନେ ଦେଖୁଥିବେ, ମାନେ ଏତେ ଗରମ ଆଜି ମୋତେ ଲାଗୁଛି, ମାନେ ମୋ ଦେହରୁ ଏତେ ଝାଳ ବାହାରିଲାଣି, ମୁଁ ପାଣି ଗୁଡ଼ା କିଛି କାମ କରୁନି, ସବୁ ପାଣି ଏଇପଟେ ବାହାରି ପଡ଼ୁଛି, ଏତେ ଝାଳ ବାହାରୁଛି ଯେ। ଆଉ ଦେଖିଲେ ତ ଦିନ ଯାକ କ'ଣ କେମିତି ସବୁ କାମ ରହିଲା। ଆଉ ଭିଡ଼ିଓଟି ହେଉଛି ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସବସ୍କ୍ରାଇବ୍କୁ ମୁଁ ୱେଟ୍ କରିଛି। ଆଉ ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।